କରୋନା ମୁକାବିଲା ନେଇ ବଲାଙ୍ଗୀରରେ ନୂଆ ରଣନୀତି। ଆସନ୍ତାକାଲିଠୁ ଅକ୍ଟୋବର 1 ପର୍ଯ୍ୟନ୍ତ ଜରୁରୀ ସେବାକୁ ଛାଡ଼ି ସମସ୍ତ ଦୋକାନ ବଜାର ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ବଲାଙ୍ଗୀର କରୋନା ନିୟନ୍ତ୍ରଣ କମିଟି ପକ୍ଷରୁ ଏହି ଜରୁରୀ ଘୋଷଣା କରାଯାଇଛି। ବର୍ତ୍ତମାନ କରୋନା ମହାମାରୀ ଅତ୍ୟନ୍ତ ଭୟଙ୍କର ମହାମାରୀ ରୂପ ନେଇସାରିଛି। ବଲାଙ୍ଗୀର ସହରରେ ଏକାଧିକ ବହୁମୂଲ୍ୟ ଜୀବନ ନେଉଛି। ଏଥିପାଇଁ ଆସନ୍ତାକାଲିଠୁ ଅକ୍ଟୋବର 1 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଅନୁରୋଧ କରାଯାଇଛି। କିନ୍ତୁ ଏଥିରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ଔଷଧ, କିରାନା, ଦୁଗ୍ଧ ଓ ଦୁଗ୍ଧଜାତୀୟ ଦ୍ରବ୍ୟ, ଫଳ, ପନିପରିବା, ସାର, ବିହନ, ମାଛ, ମାଂସ, ଅଣ୍ଡା ଭଳି ଦୋକାନଗୁଡ଼ିକ ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବ ବୋଲି କୁହାଯାଇଛି। ଏଥିସହିତ ହୋଟେଲଗୁଡ଼ିକ ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ପାର୍ସଲ ଦେଇପାରିବେ। ଚିନ୍ମୟ ମିଶ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିନ୍ମୟ, ବର୍ତ୍ତମାନ କ'ଣ ପ୍ରସ୍ତୁତି ଏବଂ ଏ ଯେଉଁ ସଟଡାଉନ୍ ହେବ, ଲକଡାଉନ୍ ହେବ, ଏହାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି ବଲାଙ୍ଗୀରବାସୀ?
ନିଶ୍ଚିତ ଭାବରେ ମନୋଜ, ଯେଉଁଭଳି ଭାବରେ କରୋନାର କାୟା ଧୀରେ ଧୀରେ ବଲାଙ୍ଗୀର ଜିଲ୍ଲାରେ ବିସ୍ତାର କରୁଛି, ବର୍ତ୍ତମାନର ଯଦି ଆମେ ଅପଡେଟ୍ ଦେଖିବା ତାହେଲେ ପାଖାପାଖି 3725 ଜଣ ପଜିଟିଭ ଆକ୍ରାନ୍ତ ହୋଇଛନ୍ତି ଏବଂ 655 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ଅଛନ୍ତି। ଆଉ ସବୁଠାରୁ ବଡ ଖୁସି ଖବର ହେଉଛି ଯେ 3053 ଜଣ ବର୍ତ୍ତମାନ ସୁଦ୍ଧା ଭଲ ହୋଇଛନ୍ତି ଏବଂ 17 ଜଣଙ୍କର ମୃତ୍ୟୁ ହୋଇଛି। ଏ ହେଉଛି ସରକାରଙ୍କ ରିପୋର୍ଟ। ତେବେ ସବୁଠାରୁ ବଡ କଥା ହେଉଛି ଯେ ଯେଉଁଭଳି ଭାବରେ କରୋନା ଧୀରେ ଧୀରେ ତାର କାୟ ବିସ୍ତାର କରୁଛି, ଏନେଇକି ଯୋଉ ବିଭିନ୍ନ ସଂଗଠନ ରହିଛନ୍ତି, ବଣିକ ସଂଗଠନ ଏବଂ ବିଭିନ୍ନ ବୁଦ୍ଧିଜୀବୀ ସଂଗଠନ, ତାଙ୍କ ଭିତରେ ଗୋଟେ ଆଲୋଚନା ହେଇଥିଲା ଏବଂ କରୋନାକୁ ମୁକାବିଲା କିପରି ଭାବରେ କରିହେବ ତାକୁ ନେଇକି ଗୁରୁତର ନିଷ୍ପତ୍ତି ମଧ୍ୟ ନେଇଥିଲେ ଏବଂ ଆସନ୍ତା 25 ତାରିଖରୁ ଅକ୍ଟୋବର 1 ତାରିଖକୁ ଗୋଟେ ପ୍ରକାର ବଲାଙ୍ଗୀର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି ଯେ ଏଇ ବନ୍ଦ ସମୟରେ ଯୋଉ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ଯେପରିକି ଔଷଧ, କିରାନା, ଦୁଗ୍ଧ, ପନିପରିବା, ସାର, ବିହନ, ମାଛ, ମାଂସ, ଅଣ୍ଡା ଏବଂ ଚା ପାନ ଦୋକାନ ଗୁଡିକ କେବଳ ସକାଳ 6ଟାରୁ 1 ପର୍ଯ୍ୟନ୍ତ ଖୋଲା ରହିବ। ସେଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ଅନ୍ୟ ଯୋଉ ଦୋକାନ ଗୁଡିକ ରହିଛି ସେଗୁଡିକ 7ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ହୋଟେଲ ଗୁଡିକ 7 ଘଣ୍ଟାରୁ ରାତି 9 ଘଣ୍ଟା ପର୍ଯ୍ୟନ୍ତ କେବଳ ଖାଲି ପାର୍ସଲ ଦେଇପାରିବେ। ଯୋଉ ଏନ୍ଏଚ୍ ସାଇଡରେ ଏନ୍ଏଚ୍ ଢାବା ଗୁଡିକ ଅଛି, ସେମାନେ କେବଳ ପାର୍ସଲ ଦେଇପାରିବେ। ତେବେ ଯୋଉ ବୁଦ୍ଧିଜୀବୀ ଏବଂ ବିଭିନ୍ନ ସଂଗଠନର ଏଇ ନିଷ୍ପତ୍ତିକୁ ପ୍ରଶାସନ ମଧ୍ୟ ସମର୍ଥନ ଯୋଗାଇଛି ଏବଂ ଆସନ୍ତା 25 ତାରିଖରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଗୋଟିଏ ପ୍ରକାର ବଲାଙ୍ଗୀର ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମନୋଜ।
ବିଲକୁଲ ଚିନ୍ମୟ, ସମସ୍ତ ସୂଚନା ପାଇଁ। ଏ ଗୋଟେ ବଢ଼ିଆ ନିଷ୍ପତ୍ତି ଯେ ବର୍ତ୍ତମାନ ସମୟରେ ଏ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଏ ନିଷ୍ପତ୍ତି ଅନ୍ୟ ଅଞ୍ଚଳରେ ହେବା ମଧ୍ୟ ଉଚିତ। ଏଭଳି ନିଷ୍ପତ୍ତି ଅନ୍ୟ ସ୍ଥାନରେ ମଧ୍ୟ ଗ୍ରହଣ କରାଯିବା ଉଚିତ। ଅନ୍ୟମାନେ ବଲାଙ୍ଗୀରଠୁ ଶିଖିବା ଉଚିତ। ଆସନ୍ତାକାଲିଠୁ ଅକ୍ଟୋବର 1 ପର୍ଯ୍ୟନ୍ତ ବଲାଙ୍ଗୀରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉଛି। ଅନ୍ୟ ଦୋକାନ ଗୁଡ଼ିକ ବନ୍ଦ କରିଦିଆଯିବ। କେବଳ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଜରୁରୀ ସାମଗ୍ରୀ ଦୋକାନକୁ ଛାଡ଼ିଲା ପରେ, ଯଥା ଗ୍ରୋସରୀ ଦୋକାନ, ମେଡ଼ିସିନ ଦୋକାନ, ମାଛ, ମାଂସ, ଫଳ, ପନିପରିବା ଦୋକାନକୁ ଛାଡ଼ିଦେଲେ ଆଉ ସବୁ ଦୋକାନ ବନ୍ଦ ରହିବ। ଭିଡ଼କୁ ନିୟନ୍ତ୍ରଣ କରିହେବ, ଲୋକମାନେ ଘରେ ସୁରକ୍ଷିତ ରୂପେ ରହିପାରିବେ, ଯାହାଫଳରେ ସେଠି ବଢ଼ୁଥିବା କରୋନା ସଂକ୍ରମିତଙ୍କ ସଂଖ୍ୟାର ଯେଉଁ ଚେନ୍ ରହିଛି ତାକୁ ଭଙ୍ଗାଯାଇପାରିବ। ଏ ଯେଉଁଠି ଏବେ କରୋନା ପୁରା ପିକ୍ରେ ରହିଛି, କରୋନା ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ ଶହ ଶହ ସଂଖ୍ୟାରେ ଆସୁଛି, ସେସବୁ ସ୍ଥାନମାନଙ୍କରେ ମଧ୍ୟ ଏଇଭଳି ଭାବେ ନିଷ୍ପତ୍ତି ନିଆଯିବା ଦରକାର, ଏଇଭଳି ଭାବେ ରଣନୀତି ନିଆଯିବା ଦରକାର। କରୋନା ମୁକାବିଲା ପାଇଁ ବଲାଙ୍ଗୀରଠୁ ଅନ୍ୟମାନେ ଶିଖିବା ଦରକାର। ଆଶା ଯେ ଆଗକୁ ମଧ୍ୟ ଏଇଭଳି ନିଷ୍ପତ୍ତି ସେସବୁ ଅଞ୍ଚଳରେ ମଧ୍ୟ ହେବ ଯେଉଁ ଅଞ୍ଚଳରେ ଏଇଭଳି ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। କାରଣ ଯେତେ ସଚେତନ କଲେ ମଧ୍ୟ, ଯେତେ ବୁଝେଇଲେ ମଧ୍ୟ, ଯେତେ ସତର୍କ କଲେ ମଧ୍ୟ, ଆମର ଯେଉଁ ସାଧାରଣ ଲୋକମାନେ ଯେଉଁ ରହିଛନ୍ତି, ସାଧାରଣ ଜନତାମାନେ ରହିଛନ୍ତି, ସେମାନେ ନିଜେ ନିଜକୁ ଯେଉଁମାନେ ଖବର ଦେଖୁଛନ୍ତି ପ୍ରଶ୍ନ କରନ୍ତୁ, ମୁଁ ଅଯଥାରେ ବାହାରକୁ ଯାଉନାହିଁ ତ? ମୋର କିଛି କାମ ନଥିଲା ମୁଁ ବାହାରେ ଯାଇକି ବୁଲିକି ଆସିଲିନି ତ? କିଛି ଜରୁରୀ ନଥିଲା ମୁଁ ବୁଲିନି ତ? ଯାଇକି ବାହାରକୁ ମୁଁ ଅଯଥାରେ ଗହଳି କରୁନି ତ? ପ୍ରକୃତରେ ସେୟା ହିଁ ହେଉଛି, ଅଯଥାରେ ଗହଳି କରାଯାଉଛି, ସାମାଜିକ ଦୂରତାକୁ ଶୂନ କରିଦିଆଯାଇଛି, ମାସ୍କ ତ ପ୍ରାୟ ଅଧିକାଂଶ ଲୋକ ବ୍ୟବହାର କରୁନାହାନ୍ତି। ଏମିତି ଅନଲକ୍ 4 ଆସିବା ପରେ ଲାଗୁଛି ଯେମିତି ସବୁକିଛି ଖୋଲି ଯାଇଛି, କରୋନା ନାମକ କୌଣସି ବି ଜିନିଷ ନାହିଁ। କିନ୍ତୁ ଏହା କେତେ ଭୟଙ୍କର, କେତେ ମାରାତ୍ମକ ସମସ୍ତେ ବୁଝିବା ଦରକାର। ଏଭଳି ନିଷ୍ପତ୍ତି ପୁଣି ଥରେ ଆରମ୍ଭ ହେବା ଦରକାର। ଲକଡାଉନ୍ ସଟଡାଉନ୍ ପର୍ଯ୍ୟାୟ ପୁଣି ଥରେ ଆରମ୍ଭ ହେବା ଦରକାର। ଜୀବନ ଚାଲିବ, ଜୀବିକା ମଧ୍ୟ ଚାଲିବ, କିନ୍ତୁ ଆଗେ ଜୀବନ ରହିଲେ ତ ଜୀବିକା ଆପଣ କରିବେ। ସେଥିପାଇଁ ପ୍ରଥମେ ନିଜକୁ ସୁରକ୍ଷିତ ସତର୍କ ରଖିବାକୁ ହେଲେ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ ସୁରକ୍ଷିତ ରହିବାକୁ ହେଲେ। କିନ୍ତୁ ଯଦି ଆପଣ ନିଜେ ସତର୍କ ହେଉନାହାନ୍ତି, ସଚେତନ ହେଉନାହାନ୍ତି, ଆପଣଙ୍କ ସହିତ ଅନ୍ୟମାନେ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି। ଗୋଟିଏ କଥା କହିହେବ ବଲାଙ୍ଗୀରରେ ନିଷ୍ପତ୍ତି ସ୍ୱାଗତଯୋଗ୍ୟ।